ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚିନ୍ତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏବେ 10ଟା ବାଜିଗଲାଣି। ମୁଁ ପଳେଇ ଆସିଛି ଖାଇବା ପାଇଁ। ଆଜି ସକାଳ ଜଳଖିଆରେ କରିଛି ଉପମା। ଏଠି ହେଉଛି ଆମର ଆଳୁ ତରକାରୀ ଆଉ ଘରୁ ଆସିଥିଲା ଯେଉଁ ମିଠା। ଆଜି ହେଉଛି ଶନିବାର ହେଇଗଲାଣି। ଆସୁ ଆସୁ ବହୁତ ଲେଟ୍ ହେଇଗଲା। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ କ'ଣ ପାଇଁ ମୋର ବୁଧବାର ଦିନ ଲେଟ୍ ହେଲା। ଗୁରୁବାର କିଛି ଭିଡ଼ିଓ କରିନି, ଶୁକ୍ରବାର କିଛି କରିନି। ମାନେ ଭସାଣି ଭିଡ଼ିଓଟା କାଲି ଶୁକ୍ରବାର ଆପଣମାନଙ୍କୁ ସେୟାର କରିଛି, ତ ବୁଧବାର ଭିଡ଼ିଓଟା ଆଜି ସେୟାର କରିବି। ଆଜି ହେଉଛି ତ ଶନିବାର, ଆଜି ଟିକେ ବ୍ଲଗ୍ ଆରମ୍ଭ କରିଦେଲି। ବହୁତ ଦିନ ପରେ କେଉଁଝରର ବ୍ଲଗ୍ ଯାଉଛି। ମୁଁ ପଳେଇ ଆସିଲି ଖାଇବା ପାଇଁ। ଖାଇସାରି ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଛୋଟ ଭିଡ଼ିଓ ହେଲେ ବି ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରୁଛି। ଆଉ ଖାଇସାରେ କ'ଣ ରୋଷେଇ ହେବ ତାପରେ ଚିନ୍ତା କରିବି। ଆଗେ ଖାଇଦିଏ। ଆଉ ମେସିନ୍ରେ ଲୁଗା ପକେଇଥିଲି, କରେଣ୍ଟ ପଳେଇଲା। କାଲି ବି କରେଣ୍ଟ ରହିଲାନି, ପହରଦିନ ବି କରେଣ୍ଟ ନଥିଲା। ହେ ତ ମେସିନ୍ରେ ଲୁଗା ପକେଇଛି, କରେଣ୍ଟ ପଳେଇଛି। ଆସୁ। ଆଳୁ ତରକାରୀଟା ଛେଚା ମସଲା ଦେଇ କରିଛି, ହେଙ୍ଗୁ ଦେଇ କରିଛି। ଆଉ ସକାଳେ ଆମର ଟିକେ ଝିପଝିପ ବର୍ଷା ହେଉଥିଲା, ମାନେ ହାଲକା। ଏବେ ଖରା ଆସିଗଲାଣି। ଆଉ ଲକ୍ଷ୍ମୀ ପୂଜାର ହଜବେଣ୍ଡକୁ ମୁଁ ଗୋଟେ ଗିଫ୍ଟ ଦେଇଛି। ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ତ ଘରେ ଥିଲି, କିନ୍ତୁ ତାଙ୍କ ଚଏସ୍ରେ ସେ କିଣିଲେ।
ମୋର ସେମିତି ଅଛି, ତାକୁ ଯେଉଁଠି ଯାହା ରଖିବା କଥା ସେଟ୍ କରିକି ରଖିନି। ଖାଲି କସ୍ମେଟିକ୍ ଗୁଡ଼ା ବାହାର କରିଦେଇଛି, ଖାଇବା ଜିନିଷ ବାହାର କରିଦେଇଥିଲି। ଏସବୁ ଲୁଗାପଟା ସବୁ ସେମିତି ପଡ଼ିଛି। ଆଉ କିଛି ଲୁଗାପଟା ଆଜି ସବୁ ସଫା କରୁଛି। କରେଣ୍ଟ ତ ପଳେଇଲାଣି, ଦେଖିବା କ'ଣ ହେଉଛି, କେତେବେଳେ ଆସୁଛି।
ତ ଫ୍ରେଣ୍ଡସ୍, ଆଜି ମୁଁ ସାରୁ ବାଇଗଣ ଖଟା କରିବି। ସେଥିପାଇଁ ମୁଁ ପାଣିରେ ଲୁଣ ହଳଦୀ ପକାଇ ବଢ଼ିଆ ସେ ଫୁଟେଇ ଦେଉଛି। ବଢ଼ିଆ ସେ ଫୁଟିଗଲାଣି, ଆଗେ ବାଇଗଣ ପକାଇବା। ଆଉ ବର୍ଷା ବି ଆରମ୍ଭ ହେଇଗଲାଣି ଝିପ୍ ଝିପ୍। ବର୍ଷା ପାଗକୁ ସାରୁ ବାଇଗଣ ଖଟା, ତା'ର ମଜା ପୁରା ନିଆରା। ବୋଇତାଳୁ ଶାଗ ଆଣିଥାନ୍ତି, ବର୍ଷା ଆରମ୍ଭ ହେଇଗଲାଣି, ଆଉ କରେଣ୍ଟ ନାହିଁ, ମସଲା ବାଟି ହେବନି। ଦେଖିବା ଆଉ କ'ଣ ଟିକେ କରିକି କାମ ଚଳେଇ ଦେବା। ଏଠି ମୁଁ ଯେଉଁ ବାଇଗଣଟା ଧୋଇକି ରଖିଛି, କାଟିକି ତାକୁ ପକାଇ ଦେଉଛି। ମାନେ ବାଇଗଣଟା ଅଧା ସିଝିଲା ପରେ ସାରୁ ପକାଇବି। ସାରୁ ସିଝିଲା ପରେ ଆମ୍ବୁଲ ପଡ଼ିବ। ତାପରେ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ଜୋରଦାର ଆରମ୍ଭ ହେଇଗଲାଣି, ଘଡ଼ଘଡ଼ି। ସାରୁ ଖଟା ବସିଗଲା। କରେଣ୍ଟ ପଳେଇଛି, ସେଥିପାଇଁ ମୁଁ ଗ୍ୟାସ୍କୁ ଭାତଟା ନେଇ ଆସିଲି। ତାକୁ ଫୁଟେଇ ଦେବା। ତ ବାଡ଼ିର ଭ୍ୟୁ ଟିକେ ଦେଖେଇ ଦେଉଛି, କ'ଣ ସବୁ ଚାଷ ହେଇଛି। ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଏଠି ଆମର ବୋଇତାଳୁ ଶାଗ ଆଜି କରିବାକୁ ମନ ଥିଲା, ହେଲେ କିନ୍ତୁ କ'ଣ କରିବା, ବର୍ଷା ତ ହେଉଛି, ଇଆଡ଼େ କରେଣ୍ଟ ନାହିଁ। ତ ଫ୍ରେଣ୍ଡସ୍, ବର୍ଷା ଆରମ୍ଭ ହେଇଗଲାଣି। ମୋର ଧଣିଆ ଗଛ ଲଗେଇଥିଲି କୁଣ୍ଡରେ, ଆଣିବାକୁ ଉପରକୁ ଭୁଲିଗଲି। ଟିକେ ଛାଡ଼ି ଯାଉ, ଆଣି ଆସିବି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବର୍ଷା, ବହୁତ ଦିନ ପରେ ବର୍ଷା ହେଲା। ଏଠି ଧଣିଆ ଗଛ ମୁଁ ଲଗେଇଥିଲି କୁଣ୍ଡରେ, ଆଣିପାରିଲିନି। ବର୍ଷାଟା ଛାଡ଼ୁ, ଆଣିବି। ଆଉ ବାଇଗଣଟା ତ ଅଧା ସିଝିଗଲାଣି, ଏବେ ସାରୁ ପକାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ସାରୁ ବି ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି। ଏଠି ଗୋଟେ ଆମ୍ବୁଲ ପକାଇଦେବା। ତାକୁ ଗୋଟେ ମିନିଟ୍ ଫୁଟେଇ ଦେଇକି ଛୁଙ୍କ ଦେଇଦେବା, କାହିଁକିନା ଆମର ଟିକେ ବେଶୀ ଖଟା ଖାଆନ୍ତିନି। ସେଥିପାଇଁ ବେଶୀ ଫୁଟେଇ ଦେଲେ ନା ବହୁତ ଖଟା ହେଇଯିବ। ଆକ୍ଚୁଆଲି ଏଇଟା ଖଟା ହେଲେ ଭଲ ଲାଗେ, ହେଲେ କିନ୍ତୁ ସେମାନେ ତ ବେଶୀ ଖଟା ଖାଇବେନି। ତ ଫ୍ରେଣ୍ଡ, ଦେଖନ୍ତୁ ବର୍ଷା ପରେ ବାଡ଼ିର ହାଲତ କେମିତି ହେଇଛି। ସବୁ ଶାଗ ଗଛ ଗୁଡ଼ାକ ଶୋଇ ପଡ଼ିଛି, ପାଣି ହେଇଯାଇଛି ସବୁ ଗଛ ମୂଳରେ। ଏବେ ଏବେ ବାପା ବାଇଗଣ ଗଛ ଖୋସେଇକି ସାର ଦେଇଥିଲେ, ପାଣି ଭର୍ତ୍ତି ହେଇଯାଇଛି। ଗୋଟେ ଛୋଟ ପ୍ୟାନ୍ ବସେଇ ଦେଇଛି। ସାରୁ ଖଟାଟାକୁ ଟିକେ ଛୁଙ୍କ ଦେବା। ସୋରିଷ ତେଲରେ ଛୁଙ୍କ ଦେଲେ ନା ବହୁତ ଟେଷ୍ଟି ଲାଗେ। ଆଉ ଢେର ସାରା ରସୁଣ ଦେବେ। ଏଠି ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ଛେଚି ଦେଇଛି।
ଫୁଟଣ, ଲଙ୍କା, ଆମର ଭୃସଙ୍ଗ ପତ୍ର ଦେଇକି ଆମର ଛୁଙ୍କ ହେବ। ତେଲଟା ଗରମ ହେଇଗଲାଣି, ଏବେ ଶୁଖିଲା ଲଙ୍କା ପକାଇ ଦେଉଛି। ଅଳ୍ପ ଟିକେ ଫୁଟଣ ଦେବା, ଆଉ ଯାହାକୁ ଫୁଟଣ ପସନ୍ଦ ନୁହେଁ ଟିକେ ସୋରିଷ ଦେବେ। ଯେହେତୁ ମୋତେ ଫୁଟଣର ବାସ୍ନାଟା ଭଲ ଲାଗେ, ମୁଁ ଫୁଟଣ ଦେଉଛି। ଆଉ ଏଠି ରସୁଣ କଞ୍ଚା ଲଙ୍କା ଛେଚା, ଅଧିକ ଟିକେ ରସୁଣ କଞ୍ଚା ଲଙ୍କା ଛେଚା ଦେବେ, ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଭୃସଙ୍ଗ ପତ୍ର କମ୍ପଲସରି ଦେବେ, ସେଇଟା ତ ବିନା ଖଟାଟା ପୁରା ଅଧୁରା। ଏଇ ଛୁଙ୍କ ଦେଲା ପରେ ନା ତାର ଟେଷ୍ଟଟା ବହୁତ ବଢ଼ିଯାଏ। କେଉଁମାନେ ସାରୁ ଖଟା ଖାଇଛନ୍ତି ମୋତେ କମେଣ୍ଟ କରି ଜଣେଇବେ। ଲଙ୍କା ଗୁଣ୍ଡ ଦେଇପାରିବେ କଲର୍ ପାଇଁ, ମୁଁ ଲଙ୍କା ଗୁଣ୍ଡ ଦେଉନି। ଏଠି ଛୁଙ୍କଟା ଦେଇ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ସାରୁ ଖଟା ପୁରା ରେଡ଼ି। ଟିକେ ଖଟା ଖଟା ସ୍ମେଲ୍ ବି ଆସୁଛି। ଏ ଧନ, ଛତାଟା ଦେଲୁ, ବାଡ଼ିକି ଯିବି। ଛତାଟା ଦେ, ତୋ ଛତାଟା ଦେ, ଛୋଟ ଛତାଟା। ବର୍ଷାଟା ଛାଡ଼ିଗଲାଣି, କରେଣ୍ଟ ବି ପଳେଇ ଆସିଲାଣି। ଦେଖିବା ଶାଗ ପାଇଁ ଟିକେ ଯାଏ, ମନ ହେଇଛି ଖାଇବା ପାଇଁ, ତ ଆଜି ଟିକେ କରିଦେବି। ଟାଇମ୍ ବି ହେଇନି ଖାଇବା ଟାଇମ୍, ଏବେ ଜମା 12ଟା 10-15 ହେଇଛି। ଖୋଲିକି ଦିଅ। ବାଡ଼ିକି ଚାଲିଲି ଶାଗ ପାଇଁ। ବର୍ଷା ଛାଡ଼ିଗଲାଣି ଯେ ଟିକେ ଝିପ୍ ଝିପ୍ ହେଉଛି, ଛାଡ଼ୁଛି ଫେର ଆରମ୍ଭ ହେଇଯାଉଛି। ବର୍ଷା ଜୋରଦାର ଚାଲିଛି। ଆଣି ଆସେ ଶାଗଟା। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ କୁନି କଢ଼େଇ ଥିଲା, ସେଇଥିରେ ଆଜି ମୁଁ ଶାଗ ଫୁଟେଇ ଦେଇଛି, ବୋଇତାଳୁ ଶାଗ। ଅଳ୍ପ ଟିକେ ଶାଗ ତ, ଆଉ କଢ଼େଇଟା ତ ଖଟା ହେଇଥିଲା, ମୁଁ ଏଇ ଛୋଟ କଢ଼େଇଟାରେ ଫୁଟେଇ ଦେଲି। ଏଠି ଆମର ପାମ୍ପଡ଼ ସେକି ଦେଉଛି ତାୱାରେ। ପୋଡ଼ିଲେ ମୋର ହୁଏ ନା ଭଲ, ତ ସେଠି ମୁଁ ତାୱାରେ ପାମ୍ପଡ଼ ସେକିଦିଏ। ଦେଖନ୍ତୁ, ବୋଇତାଳୁ ଶାଗ ତ ହେଇଗଲାଣି, ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ଏଠି ପାମ୍ପଡ଼ ସେଖା ଚାଲିଛି ଆମର। ତ ଫ୍ରେଣ୍ଡ ଦେଖନ୍ତୁ, ରାତି ଖାଇବାରେ ରୁଟି, ଆଲୁ ପାଲକ ତରକାରୀକୁ ଆମର ମିଠା, ଆଉ ହଜବେଣ୍ଡକୁ କ'ଣ ଗିଫ୍ଟ ଦେଉଛି ୟାପରେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡକୁ ମୁଁ ଗୋଟେ ସ୍କୁଟି ଗିଫ୍ଟ କରିଛି। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ କିଛି ମୁଁ ଗିଫ୍ଟ କରିଛି, ଯେଉଁଟାକି ମୋ ଇନକମ୍ରେ, ମୋ ପରିଶ୍ରମରୁ ଯାହା ପାଇଛି ତାଙ୍କୁ ଗିଫ୍ଟ କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଗିଫ୍ଟଟା ଭଲ ଲାଗିଥିବ। ଲକ୍ଷ୍ମୀ ପୂଜା ପୂର୍ବଦିନ ଆମର ଗାଡ଼ିଟା ଆସିଥିଲା। ଲକ୍ଷ୍ମୀ ପୂଜା ଦିନ ନନା ମିଳିଲେନି, ତାପରେ ଗ୍ରହଣ ଲାଗିଯାଉଥିଲା, ମା ଘରେ ପୂଜା କରିଦେଇଥିଲେ। ତାପରେ ମନ୍ଦିରରେ ଯାଇକି ଗାଡ଼ି ପୂଜା ହେଇଥିଲା। ତ ମା ପୂଜା କେମିତି କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଆପଣମାନଙ୍କୁ ମୋ ଗିଫ୍ଟଟା କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଆମର ନୂଆ ସ୍କୁଟି ଆସିଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ନନା ପୂଜା କରିଦେଇଥିଲେ ଗାଡ଼ିଟାକୁ। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।